ମଝି ଆକାଶରୁ ଖସି ପଡ଼ିଲା ବିମାନ। ରକ୍ତାକ୍ତ ଅବସ୍ଥାରେ ପାଇଲଟ ପଡ଼ିଲେ ମାଟିରେ। ନିଜେ ରକ୍ତାକ୍ତ ହୋଇ ଖୋଜୁଥିଲେ ଯାତ୍ରୀଙ୍କୁ। ଭୂଇଁରେ ପଡ଼ି କହୁଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି ତ? ମଝି ଆକାଶରେ ହେଲା ପ୍ରଚଣ୍ଡ ଶବ୍ଦ। ଖଣ୍ଡ ଖଣ୍ଡ ହୋଇ ମାଟିରେ ପଡ଼ିଲା ବିମାନ। ଏତିକି ବେଳେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ସମସ୍ତେ ଛାନିଆ ହୋଇଗଲେ। ଆଖପାଖ ଲୋକେ ଧାଇଁ ଆସିଲେ ଆଉ ମଝି ଆକାଶରୁ ବିମାନ ତଳକୁ ଖସି ପଡ଼ିଲା। ଏଥିରେ ପାଇଲଟ ରକ୍ତାକ୍ତ ହୋଇପଡ଼ିଲେ। ହେଲେ ଜୀବନକୁ ଖାତିର ନ କରି ପାଇଲଟ ଖୋଜି ବୁଲିଲେ ଯାତ୍ରୀମାନଙ୍କୁ। ସମସ୍ତଙ୍କୁ ପଚାରୁଥିଲେ, ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି ତ? କାହାରୁ କୌଣସି କ୍ଷତି ହୋଇନାହିଁ ତ? ଆଉ ଏହା ଦେଖି ଲୋକେ କହିଥିଲେ, ପାଇଲଟ ହେବ ତ ଏମିତି। ଦୁର୍ଘଟଣାରେ ବିମାନର ଦୁଇ ଜଣ ପାଇଲଟ ସହିତ ଚାରି ଜଣ ଯାତ୍ରୀ, ମୋଟ ଛଅ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ପାଇଲଟମାନେ ହେଉଛନ୍ତି କ୍ୟାପ୍ଟେନ୍ ନବୀନ ଖଙ୍ଗରା ଓ ତରୁଣ ଶ୍ରୀବାସ୍ତବ। ଆହତ ଯାତ୍ରୀମାନଙ୍କ ମଧ୍ୟରେ ଅନିତା ସାହୁ, ସବିତା ଅଗ୍ରୱାଲ, ସୁନୀଲ ଅଗ୍ରୱାଲ ଓ ସୁଶାନ୍ତ କୁମାର ବିଶ୍ୱାଳ ଅନ୍ତର୍ଭୁକ୍ତ। ଜଲଦା, ରଘୁନାଥପାଲି ଓ ଲାଠିକଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରି ଆହତଙ୍କୁ ପ୍ରଥମେ ନିକଟସ୍ଥ ମେଡିକାଲରେ ଏବଂ ପରେ ରାଉରକେଲା ଇସ୍ପାତ ଜେନେରାଲ ଡାକ୍ତରଖାନାକୁ ପଠାଇଥିଲେ। ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି ଯେ ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବାରୁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ଭାବରେ ଜଣାଯାଇଛି। ତାଙ୍କ ମତରେ ଭଗବାନଙ୍କ ଆଶୀର୍ବାଦରେ ବଡ଼ ଦୁର୍ଘଟଣା ଘଟିଲେ ମଧ୍ୟ କୌଣସି ଜୀବନ ହାନି ହୋଇନାହିଁ ଏବଂ ଯାତ୍ରୀମାନଙ୍କ ଅବସ୍ଥା ସ୍ଥିର ଅଛି। ମନ୍ତ୍ରୀ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସୋସିଆଲ ମିଡିଆ ଦେଇ ଆହତମାନଙ୍କ ଶୀଘ୍ର ସୁସ୍ଥ ହେବାକୁ କାମନା କରିଛନ୍ତି ଏବଂ ସମସ୍ତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳରେ ରାଉରକେଲା ଜିଲ୍ଲାର ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚି ତଦାରଖ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।